ପାରାଦ୍ବୀପ ଶିଳ୍ପାଞ୍ଚଳର ଅଗ୍ରଣୀ ଶ୍ରମିକ ସଂଗଠନ ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ ଆନୁକୂଲ୍ୟରେ ପାରାଦ୍ବୀପର ଜିରୋ ପଏଣ୍ଟ ନିକଟରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ସନ୍ତୋଷ ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ରବି ଦାସ, ମୁଖ୍ୟ ବକ୍ତା ଭାବେ ପ୍ରଫେସର ହିମାଂଶୁ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଲଳିତ ମୋହନ ମିଶ୍ର, ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ତଥା ସମ୍ ହସ୍ପିଟାଲ ପ୍ରଫେସର ଜ୍ୟୋତି ରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ନିମନ୍ତ୍ରିତ ଅତିଥିମାନେ ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘର ବିଭିନ୍ନ ଲୋକ କଲ୍ୟାଣ କାର୍ଯ୍ୟକ୍ରମ ଏବଂ ସ୍ଥାନୀୟ ଲୋକଙ୍କ ସୁଖ ସୁବିଧା ଓ ନିଯୁକ୍ତି ପାଇଁ କିପରି କାର୍ଯ୍ୟ କରୁଛି ତାହାର ଉଚ୍ଚ ପ୍ରଶଂସା କରିବା ସହିତ ଜନସେବାର ଉଦାହରଣ ସୃଷ୍ଟି ହୋଇଛି ବୋଲି କହିଛନ୍ତି।
ଆହ୍ୱାନ କରିଛନ୍ତି, ଡାକିଥିଲେ, ସେଥିରେ ଆମେ ଆସିଥିଲୁ। ମୁଁ ଆସି ଆଜି ଦେଖିଲି ଯେଉଁ ପରିମାଣରେ ଏଠି ଲୋକମାନେ ବି ଶ୍ରମିକମାନେ ଏକଜୁଟ ହୋଇଛନ୍ତି, ବିଶେଷ କରି ମହିଳାମାନେ ଏକଜୁଟ ହୋଇଛନ୍ତି। ଏଟା ପୁରା ପୁରା ସଂକେତ ଦେଉଛି ଏଠି ଶ୍ରମିକମାନଙ୍କ ଭିତରେ, ଲୋକମାନଙ୍କ ଭିତରେ ଏ ୟୁନିୟନ ପ୍ରତି ଗୋଟେ ବହୁତ ଶ୍ରଦ୍ଧା ସମ୍ମାନ ଅଛି। ସେମାନଙ୍କ ଭିତରେ ଆଗ୍ରହ ବି ଅଛି। ସେମାନେ ଚାହୁଁଛନ୍ତି ଏଇ ଶ୍ରମିକ ୟୁନିୟନ ପ୍ରସାର କରୁ ଏବଂ ତାକୁ ସେ ସହଯୋଗ କରିବେ।
ୟୁନିୟନ ସଦା ସର୍ବଦା ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରି ଆସିଛି, ଆଗକୁ ମଧ୍ୟ କରିବ ବୋଲି ପ୍ରକାଶ କରିଛନ୍ତି ସଂଘର ସଭାପତି।
ଆମ ୟୁନିୟନ ହେଇଥିଲା ବନ୍ଧୁ ମିଳନ ଉତ୍ସବରେ। ଆମେ ଏତିକି ଆଜି ଆମର ଶ୍ରମିକମାନଙ୍କୁ ସୂଚାଇ ଦେଲୁ ଯେ ବିଜୁବାବୁ ବନ୍ଦର ତିଆରି କରିଥିଲେ, ତାଙ୍କର ସୁପୁତ୍ର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଅଛନ୍ତି, ଷଷ୍ଠ ଥର ହେବାକୁ ଯାଉଛନ୍ତି ଆପଣମାନଙ୍କ ଆଶୀର୍ବାଦରେ। ଆଉ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ସେ ନିଶ୍ଚିତ ବି ହେବେ। ତ ବର୍ତ୍ତମାନ ଆମ ଶ୍ରମିକମାନେ ଆର ଯେତିକି ବର୍ତ୍ତମାନ ଆଜି ଆସିଛନ୍ତି, ଆହୁରି ବହୁ ଗୁଣରେ ବାହାରେ ଅଛନ୍ତି। ସମସ୍ତେ ବିଭିନ୍ନ କଳକାରଖାନାରେ କାମ କରୁଛନ୍ତି। ତାହା ଯୋଗୁଁ ନା ସ୍ୱର୍ଗତ ବିଜୁବାବୁ ବନ୍ଦର ତିଆରି କରିଥିବାରୁ, ତାଙ୍କ ସୁପୁତ୍ର ନବୀନ ବାବୁ ପ୍ରୋଜେକ୍ଟ ଉପରେ ପ୍ରୋଜେକ୍ଟ କଳକାରଖାନା ଆଣୁଥିବାରୁ, ତାଙ୍କ ସହଯୋଗରେ ଆମ ଶ୍ରମିକ ସଂଗଠନ ବହୁ ଲୋକଙ୍କୁ ନିଯୁକ୍ତି କରିବ, ଆଗକୁ ମଧ୍ୟ କାର୍ଯ୍ୟକାରୀ ଜାରି ରହିବ।
Bureau report, news X Odia.